ଶୀତ ଦିନରେ ପୁଣି କଦଳୀ, କ'ଣ ଯେ କହିବ ଏ ପିଲାଙ୍କୁ।
ये बाबूराव का स्टाइल है।
ଜୟ ମା ତାରିଣୀ। ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ ମୁଁ ଏତେ ଜୋରେ ଦୌଡ଼ିକି କାହିଁକି ଆସୁଛି, କେଉଁଠି ନିଆଁ ଲାଗିଗଲା କି କ'ଣ? ଆକ୍ଚୁଆଲି ସେମିତି କିଛି ବି ନାହିଁ। ମୋ ହାତରେ ଅଛି ଖାଇବା। ତ ଆପଣମାନେ ତ ଜାଣିଥିବେ କିଏ ବଞ୍ଚିବା ପାଇଁ ଖାଏ। ଆମେ ତିନି ଜଣ କିନ୍ତୁ ଖାଇବା ପାଇଁ ବଞ୍ଚିଛୁ।
अरे, कहना क्या चाहते हो?
ଖାଇବା ଆସିକି ରୁମ୍ରେ ପହଞ୍ଚିଲା କି ନାହିଁ, ରଶ୍ମି ମ୍ୟାମ୍ ଆମର ଦୌଡ଼ିକି ଯାଇକି ବାସନ ଧୋଇ ଆଣୁଛନ୍ତି ଆମ ତିନି ଜଣଙ୍କ ପାଇଁ। ଆଉ ଏଇଠି ବସିଗଲେ ଫଟାଫଟ ବାଢ଼ିବା ପାଇଁକା। ତ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆମେ ତିନି ଜଣ ହିଁ ଘୁଗୁନି ଚାଟ୍ ଆଣିଛୁ। ବାକି କାଳେ କିଏ ଟିକେ ଅଧିକ ଖାଇଦେବ ଚାମଚ ବୋଲି ଆମେ ଅଲଗା ଅଲଗା ଆଣିଛୁ।
क्या बात कर रहे हैं रे बाबा?
ତ ଏଇଠି ଆମର ପିଙ୍କି ମ୍ୟାଡ଼ାମ୍ ଗୋଟେ ଚାଲାକି କରିଦେଇଛନ୍ତି। ସେ କ'ଣ କରିଛନ୍ତି ନା, ଆମ ରୁମ୍ରେ ଆକ୍ଚୁଆଲି ଦୁଇ ଚାରିଟା ଚାମଚ ଥିଲା, ଏବେ କିନ୍ତୁ ଆମେ ଗୋଟେ ହିଁ ପାଉନୁ। ତେଣୁକରି ଗୋଟେ ହିଁ ଚାମଚ ଥିଲା। ତ ଯେତେବେଳେ ଘୁଗୁନି ଆଣିବା ପାଇଁ ଆମେ ପ୍ଲାନିଂ କଲୁ, ସେତିକି ବେଳଠୁ ସେ ତାଙ୍କର ଗୋଟେ ଚାମଚକୁ ନେଇକି ଲୁଚେଇକି ରଖିଦେଇଛନ୍ତି। ସିଏ ତାଙ୍କର ସେଥିରେ ଖାଇବେ। ତ ଆମେ ଖାଇବା ପାଇଁକା ଆଉ ଚାମଚ ନଥିଲା। ତେଣୁକରି ମୁଁ କ'ଣ କଲି ଦେଖନ୍ତୁ। ତ ଏଇଟାକୁ ଡଙ୍କି ନା କରଚୁଲି ଏମିତି ଗୋଟେ କ'ଣ କୁହନ୍ତି, ତ ମୁଁ ସେଇଟାକୁ ବସିଗଲି ଧରିକି ଆ ଦେହରେ ଖାଇବା ପାଇଁ। ଏଇଠି ଟିକେ ନାକୁରୁ ମୁଁ ଚାଲାକି କରିଦେଇଛି। ଯେଉଁ ପ୍ଲେଟ୍ଟା ବଡ଼ ଥିଲା, ସେଇଟାକୁ ହିଁ ମୁଁ ନେଇ ଆସିଛି ମୁଁ ନିଜେ ଖାଇବା ପାଇଁକା। ତ ଆଉ ପିଆଜ ଫିଆଜ ସବୁ ଯାହା ବି ଗୋଟେ ଜାଗାରେ ଦିଆଯାଇଥିଲା, ତାକୁ ମୁଁ ଆଗତୁରିଆ ପକେଇ ଦେଉଥିଲି ମୋ ଦେହରେ ଅଧିକ ଅଧିକ, ସେମାନେ ଯେମିତି କମ୍ ଖାଇବେ ଆଉ ମୁଁ ଖାଇବି ଅଧିକ।
लेकिन ये साला कर क्या रहा है यहाँ पे?
ମୋ ଖାଇବାକୁ ମୁଁ ଏଠି ଫାଷ୍ଟ ରେଡ଼ି କରିଦେଇଛି। ଆଉ ମୋର କାହାକୁ ଅପେକ୍ଷା ବି ନାହିଁ। ମୋର ସେ ଚଟୁ ହେଇକି କରଚୁଲି ହଉ, ତାର ଦେହରେ ମୋର ଏଠି ଖାଇବାକୁ ଲାଗିଲି।
वाह साहब जी, वाह!
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ।